ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି ଗୋଟେ ଜାଗାକୁ ଯିବା ପାଇଁ। ଆମର ଆଜି ଗୋଟେ ବ୍ରତ ଘର ଅଛି। ସେ ଜାଗାଟା ଭୁବନେଶ୍ୱରରୁ 120 kilometers ହେବ ଆପ୍ରୋକ୍ସ। ଟ୍ରାଡ଼ିସନାଲ୍ ୱେର୍ ଭିତରେ ଯଦି ଆମେ ଶାଢ଼ୀଟାକୁ ପିନ୍ଧୁ କୌଣସି ପାର୍ଟି କିମ୍ବା ଫଙ୍କସନ୍ରେ, ଲାଗେ ଗୋଟେ ଲୁକ୍ଟା କମ୍ପ୍ଲିଟ୍ ହେଲା ଭଳିଆ ସଦାବେଳେ। ତ ବେଡ଼୍ଟା ବହୁତ ହି ମେସି ହେଇକି ପଡ଼ିଛି, କାରଣ ମୁଁ ରେଡ଼ି ହେଉଥିଲି, ରିଷି ରେଡ଼ି ହେଉଥିଲା। ଏଇଠି ତା ପାପା ଆଉ ରିଷି ପୁରା ରେଡ଼ି ହେଇକି ବାହାରି ଯାଇଛନ୍ତି।
ঋଷି, ଟାଟା କରିଦେ।
ତ ଫାଇନାଲି ଗାଡ଼ି ଆସି ପହଞ୍ଚି ଯାଇଛି ଆଉ ଆମେ ଜିନିଷପତ୍ର ଲୋଡ଼୍ କରୁଛୁ, କ'ଣ କ'ଣ ନେବୁ, କ'ଣ ନ ନେବୁ। ତ ଏଇଠି ଆମେମାନେ ବ୍ରେକଫାଷ୍ଟ ପାଇଁ ରହିଛୁ କିଛି ସମୟ। ରିଷିର ବି ଖାଇବା ଟାଇମ୍ ହେଇଯାଇଥିଲା, ତ ସିଏ ବି ଖାଇଲା, ଆମେମାନେ ବି କିଛି କିଛି ଖାଇନେଲୁ ଏଇଠି। ତ ଏଇଠି ମଝିରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ମୋ ଭଣଜା ଅଂଶୁ। ତାଙ୍କର ବି 11 ତାରିଖରେ ବ୍ରତଘର ଆଗକୁ ଅଛି। ତ ବ୍ରତଘରରେ ଗୋଟେ କାନ ଫୋଡ଼ାର ରିଚୁଆଲ୍ସ ଥାଏ। ଆପଣମାନେ ଖାଲି ଆଗକୁ ଦେଖନ୍ତୁ ଇଏ କେମିତି ମାନେ ହେଉଛନ୍ତି କାନ ଫୋଡ଼େଇବେନି ବୋଲି, ଜଷ୍ଟ ଖାଲି ଦେଖ। ଇଏ ବି ମୋର ଗୋଟେ ଭଣଜା। ଆମମାନେ ଘରକୁ ଆସୁ ଆସୁ ରାତି ହେଇଗଲା ଆଉ ରିଷି ଏଇଠି ପୁରା ହାଲିଆ ହେଇକି ଶୋଇପଡ଼ିଛି। ଛୋଟ ଭିଡ଼ିଓ ଥିଲା, ଭଲ ଲାଗିଲେ ନିହାତି ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।